ରଖିବ, ସେ ତାଙ୍କ ଉପରେ ନିର୍ଭର କରେ। ଯେତିକି ଜଣ ଅଭିନୟ କରୁଛନ୍ତି ଯାତ୍ରାରେ, ସମସ୍ତେ ଯେ କଳାକାର ସଂଘର, ସେଇଟା କ'ଣ କିଛି ଲେଖା ହେଇଛି କି ଯେ ଇଏ କଳାକାର ସଂଘ ହେଲେ ଯାଇକରି ୟାକୁ ଅଭିନେତାର ମାନ୍ୟତା ମିଳିବ? ହଜାର ହଜାର କଳାକାର ଅଛନ୍ତି। ତେଣୁ ସଂଘ ବାହାରର ଆର୍ଟିଷ୍ଟ ବି
ନାଁ ମଧ୍ୟ କହିଛନ୍ତି ସଞ୍ଜୀବ ବାବୁ ଆଉ ଜଣେ କାଳିଆ ବାବୁ, ଦୁଇ ଜଣ କାଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଖରାପ କରୁଛନ୍ତି, ତଳକୁ ନେଉଛନ୍ତି, ବିପଥଗାମୀ।
ହଁ, ମାନେ ହୁଏତ ତାଙ୍କ ମନ ଭିତରେ ସେଇଟା ଥାଇପାରେ, ତାଙ୍କ ଦ୍ୱାରା ସେ ହଟ୍ ହେଇଥାଇପାରନ୍ତି। ସବୁ ପ୍ରଯୋଜକ ଖରାପ ନୁହନ୍ତି ହୁଏତ।
କ୍ଷୀର ସ୍ୱାଇଁ ଯାହା ମନ୍ତବ୍ୟ ଦେଇଛନ୍ତି ଠିକ୍?
ମୋ ମତରେ ତ ମୁଁ କହିବି ଠିକ୍, ମୋ ମତରେ ମୁଁ କହିବି ଠିକ୍। ଆଉ ଯଦି କୁକୁର ମୁଁ ଆଉ ଗୋଟେ କଥା ବି କହୁଛି, ମୋ ପ୍ରଯୋଜକ ମୋତେ କହିଛନ୍ତି ଯେ ମୁଁ ମୋ କଳାକାରମାନଙ୍କ ପାଇଁ ଗର୍ବିତ। ମୋ ପ୍ରଯୋଜକ ମୋତେ କହିଛନ୍ତି। ତେଣୁ ସିଏ ତାଙ୍କ ସଂସ୍ଥାର କଳାକାରଙ୍କୁ କାହାକୁ କହିଥିବେ। ସବୁ କଳାକାର ତ ସମସ୍ତେ ମାନେ ଖରାପ ନୁହନ୍ତି ନା। ଜଣେ ଦୁଇ ଜଣ କଳାକାରଙ୍କ ପାଇଁ ଟୋଟାଲ କଳାକାର ଗାଳି ଶୁଣୁଛନ୍ତି, ଆଉ ଜଣେ ଦୁଇ ଜଣ ପ୍ରଯୋଜକଙ୍କ ପାଇଁ ଟୋଟାଲ ପ୍ରଯୋଜକ ଅପମାନିତ ହେଉଛନ୍ତି ବା ଲୋକ ତାଙ୍କୁ ଖରାପ କହୁଛନ୍ତି। ତେଣୁ କିଏ କାହା ଜାଗାରେ ସିଏ କୁକୁର ବୋଲି କହିଲେ ଆମେ କ'ଣ କୁକୁର ହେଇଗଲେ? ଯଦି ବି ତାଙ୍କ ମତରେ ଆମେ କୁକୁର ହେଇକିରି ବାସି ରୁଟି ଖାଇକିରି ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ତାହେଲେ ତ ଆମେ ଅଧିକ ପଇସା ନେବା କଥା, ହଁ କି ନାହିଁ? ପଇସା ଆମେ ନେବୁ ନା। ଆମେ କଳାକାର, ଆମେ ରାତି ସାରା ଖଟିକିରି ଲୋକଙ୍କୁ ମନୋରଞ୍ଜନ ଦେଇକିରି ଯଦି ବାସି ରୁଟି ଖାଇକି ଆମେ ଖୁସି ହେଇପାରୁଛୁ, ତାହେଲେ ଆମେ ଅଧିକ ପଇସା ନେବା ପାଇଁ ଯୋଗ୍ୟ। ଆଉ ଗୋଟେ କଥା, ଡକ୍ଟରମାନେ କହିଛନ୍ତି, ଡକ୍ଟରମାନେ କହୁଛନ୍ତି, ଯାହାକୁ ଡାଇବେଟିସ୍ ହେଇଛି କି କ'ଣ ହେଇଛି, ସେ ବାସି ରୁଟି ଖାଇବା ଦରକାର, ପଖାଳ ଖାଇବା ଦରକାର, ହଁ କି ନାହିଁ? ଫର୍ମେଣ୍ଟେଡ୍ ରାଇସ୍ରେ ଯେତିକି ଭିଟାମିନ୍ ମିନେରାଲ୍ସ ଅଛି, ଭାତରେ ସେତିକି, ମାନେ ନର୍ମାଲ ରାଇସ୍ରେ ସେତିକି ନାହିଁ। ଏଇଟା ସତ କଥା। ତେଣୁ ମଣିଷ କ'ଣ, କୁକୁର କ'ଣ, ଆମେ କ'ଣ ଜଣେ କୁକୁର କହିଦେଲେ ଆମେ କ'ଣ କୁକୁର ହେଇଯିବୁ? ଲୋକମାନେ ସେମିତି କ'ଣ ଗୁଡ଼ାଏ କଥା କହୁନାହାନ୍ତି?
ନା, ଆପଣ ଯେଉଁ କଥା କହିଲେ ବାସି ରୁଟି ଖାଇଲେ ଡାଇବେଟିସ୍ ହେବନି, ତାହେଲେ କ'ଣ କୁକୁରମାନେ ସେଇଥିପାଇଁ ଡାଇବେଟିସ୍ ହେଉନି କହୁଛନ୍ତି?
ହଁ, ସେ ବି ହେଇଥାଇପାରେ। ମାନେ ବହୁତ ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଡକ୍ଟର ମାନେ ଦୁନିଆ କଥା କହୁଛନ୍ତି। କୁକୁର ଏମିତି ପାଣି ପିଏ, ଆମମାନେ ସେମିତି ପାଣି ପିଇବା ଦରକାର, ଘୁଟ ଘୁଟ କରିକି ପାଣି ପିଇବା ଦରକାର। ହୁଏତ ସେୟା ବି ହେଇଥାଇପାରେ।
ଠିକ କହିଛନ୍ତି।
ଯାହା କହିଛନ୍ତି ଠିକ କହିଛନ୍ତି। ପ୍ରଯୋଜକ ଯାହା କହିଛନ୍ତି ଠିକ କହିଛନ୍ତି।